ମାନେ ଅଛନ୍, ଏଟା କାହିଁକି ଭୋଟ ଦଉଛନ୍ ଆର୍ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ କାଣା ଏଟା?
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ପରିବାର ସାଙ୍ଗରେ ଆମେ ଭୋଟ ଦେବାକୁ ଆସିଥିଲୁ ଗାନ୍ଧୀନଗର 13 ନମ୍ବର ୱାର୍ଡ଼ରେ। ଆଉ ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଆର୍ ଏ ଅଞ୍ଚଳର କେମିତି ଉନ୍ନତିକରଣ ହେଇପାରିବ, ସେ ଉପରେ ଆମେ ଭୋଟ ଦେଇଛୁ। ଆଉ ନିଶ୍ଚିତ ହିସାବେ ଆଶା କରୁଛୁ, ଆଗାମୀ ଦିନରେ ଯିଏ ବି ଜିତିକରି ଆସିବ, ନିଶ୍ଚିତ ହିସାବେ ଏଇ ଅଞ୍ଚଳର କାମ କରିବେ ବୋଲି ଆମେ ଆଶା କରୁଛୁ।
ଆମେ ଯେତେବେଲେ ଭୋଟ ଦଉଛୁ, ଆମେ ଆଶା ଗୋଟେ ରଖୁଛୁ ଆଜ୍ଞା କି ସେମାନକେ କାଣା କର୍ମୁ କି ଆମର ଗୋଟେ ଆଶା ରହୁଛି ସେମାନେ ଉନ୍ନତି କରିବେ ବୋଲି, ସେଟା ଆମର ବିଶ୍ୱାସ ପୂର୍ଣ୍ଣ ରହିବା କି ନାଇଁ?
ବିଶ୍ୱାସ ତ ରହୁଛି, କିନ୍ତୁ ରାଜନୀତିର କଥା ରାଜନୀତିରେ ରହୁଛି, କିନ୍ତୁ ଯେଉଁଟା ଆମେ କରୁଛୁ ସେଇଟା ସମ୍ପୂର୍ଣ୍ଣ ହିସାବରେ ପୁରା ହେଉନି। ସେଥିପାଇଁ କେତେ ଜଣ ମତଦାତାଟା ଅଶାନ୍ତି ବି ରହୁଛନ୍ତି। ତ ଆଗାମୀ ଦିନରେ ଆମେ ଆଶା କରୁଛୁ, ଯେତେ ବି ପ୍ରାର୍ଥୀ ଅଛନ୍ ଆଉ ଯିଏ ଜିତିବେ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକରି କି ନିଶ୍ଚିତ ହିସାବେ ଏ ଅଞ୍ଚଳର ବିକାଶ ପାଇଁ ସେମାନେ ଉନ୍ନତିକରଣ କରିବେ ବୋଲିକରି ଆମେ ଆଶା କରୁଛୁ। ଆଉ ତାଙ୍କ ଉପରେ ବିଶ୍ୱାସ ରଖିକରି ଆଜି ଆମେ ଭୋଟ ମାନେ ଦେଇଛୁ ତାଙ୍କୁ।
ଆପଣଙ୍କର ନାଁ ସାର୍?
ମୋ ନାଁ ହେଲା ସାର୍ ସୁରେନ୍ଦ୍ର କୁମାର, ଅବସରପ୍ରାପ୍ତ ସୈନିକ, 13 ନମ୍ବର ୱାର୍ଡ଼, ଗାନ୍ଧୀନଗର।